Hello my dear student, welcome to Educational Gyan YouTube channel. ଆଜି ଆମେ ତୁମର ଓଡ଼ିଆ ଗ୍ରାମାରର ପିଲାମାନେ ଛନ୍ଦ ଏବଂ ଅଳଙ୍କାରର ଟପ୍ MCQ discussion କରିବା, ଯେଉଁଟାକି ତୁମର ପରୀକ୍ଷାରେ ବାରମ୍ବାର ଆସୁଛି ପିଲାମାନେ। ଏଥର ପରୀକ୍ଷାରେ ମଧ୍ୟ ଏଥିରୁ ହିଁ ତୁମର କ୍ୱେଶ୍ଚନ୍ଟେ ଆସିବ ପିଲାମାନେ। ବେଶୀ ସମୟ ନେବି ନାହିଁ, ଚାଲ ପ୍ରଶ୍ନପତ୍ର ଆଡ଼କୁ ଯିବା। ପ୍ରଶ୍ନପତ୍ର ଯିବା ପୂର୍ବରୁ ପିଲାମାନେ, ଭିଡ଼ିଓଟାକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ସମସ୍ତ ତୁମେ ଜାଣିପାରିବ। ଆଉ ଯେଉଁମାନେ ଲାଇକ୍ କରିନ, ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ, ପ୍ରଥମ ପଙ୍କ୍ତି, ପ୍ରଥମ ତୁମର ନମ୍ବରରେ କ'ଣ ଦେଇଛି ଦେଖ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ଦେଇଛି। ଛନ୍ଦ କୁହାଯାଏ, ଛାନ୍ଦ କୁହାଯାଏ, ପଦ କୁହାଯାଏ ନା ପଙ୍କ୍ତି କୁହାଯାଏ? ଦେଖ ପିଲାମାନେ, ଆନ୍ସର୍ଟି ହେବ ତୁମର ଛନ୍ଦ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ତୁମେ କେତେ ମାର୍କ ରଖିଲ, ତୁମେ ନିଶ୍ଚିତ ଭାବେ ତୁମେ କାଉଣ୍ଟ କରୁଥାଅ। କେତେ ମାର୍କ ରଖିଲ, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ, ହେଲା। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ଦେଖ। ଛନ୍ଦ କେତେ ଭାଗରେ ବିଭକ୍ତ? 3, 4, 2 ନା ତୁମର 5? ଛନ୍ଦ ତୁମର ମନେ ରଖ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଦେଖ, ତୃତୀୟ ପ୍ରଶ୍ନ କ'ଣ ଦେଇଛି ଦେଖ। ଛନ୍ଦର କବିତାକୁ କ'ଣ କରାଏ? ଛନ୍ଦ କବିତାକୁ କ'ଣ କରାଏ? ସ୍ଥିତିଶୀଳ କରାଏ ନା ଗତିଶୀଳ କରାଇଥାଏ ନା ତୁମର ପ୍ରଗତିଶୀଳ କରିଥାଏ ନା ଚଳନଶୀଳ କରାଇଥାଏ? ଆନ୍ସର୍ଟି ହେବ ପିଲାମାନେ, ଗତିଶୀଳ କରାଇଥାଏ। ଛନ୍ଦ ବିନା କବିତା ଦେଖି ହେବ ନାହିଁ, ମନେ ରଖ। ଛନ୍ଦ କବିତାକୁ ତୁମର ଗତିଶୀଳ କରାଇଥାଏ। ତାର ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି ଦେଖ ତୁମର। ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ? ଗଳ୍ପ, ପ୍ରବନ୍ଧ, ପଦ୍ୟ ନା ଏକାଙ୍କିକା? ଦେଖ, ତୁମର ଦେଇଛି ଦେଖ ପିଲାମାନେ, ଆନ୍ସର୍ଟି ହେବ ତୁମର 4 ନମ୍ବର ଆନ୍ସର୍ ହେବ ପିଲାମାନେ ପଦ୍ୟ। ବୁଝିପାରିଲ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ଯେଉଁ ଅଛି କେତେ ଭାଗରେ ବିଭକ୍ତ? 3, 4, 2 ନା 6? ପିଲାମାନେ ମନେ ରଖ, ମିତ୍ରାକ୍ଷର ଛନ୍ଦ ତୁମର ତିନି ଭାଗରେ ବିଭକ୍ତ। ବୁଝିପାରିଲ? ତାପରେ ଦେଖିବା କେଉଁ ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବେ ପୁରା ଦେଖିଲା, ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଛଅ କ'ଣ ହେବ ତୁମର? ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ମୁଁ ବାରମ୍ବାର କ୍ଲାସ୍ରେ ତୁମକୁ କହିଛି ପିଲାମାନେ, ଦେଖ ବାରମ୍ବାର ଯିଏ ଶୁଣିଥିବ ସେ ଜାଣିବ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ମନେ ରଖ, ପଦର ପ୍ରତ୍ୟେକ ପଙ୍କ୍ତିକୁ, ସରି ପିଲାମାନେ, ପାଦ କୁହାଯାଏ। ଅପସନ୍ 7ର ଆନ୍ସର୍ ହେବ ତୁମର ପାଦ କୁହାଯାଏ। ଯତିପାତ କାହା ଉପରେ ନିର୍ଭର କରେ? ପଦ ନା ପାଦ ନା ଛନ୍ଦ ନା ସ୍ୱର? ପିଲାମାନେ ମନେ ରଖ, ତୁମର ଯତିପାତ କାହା ଉପରେ ନିର୍ଭର କରେ? ଛନ୍ଦ ଉପରେ ନିର୍ଭର କରିଥାଏ। ଆନ୍ସର୍ଟି ହେବ ତୁମର ଛନ୍ଦ। ମନେ ରହିଲା? ତାପରେ ଦେଖିବା ତୁମର ନବମ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦ ନିର୍ଦ୍ଦିଷ୍ଟ ଅକ୍ଷର ପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ କରାଯାଏ, ତାକୁ କ'ଣ କୁହାଯାଏ? ଯତି, ପାଦ, ଦେଖ ପିଲାମାନେ, ପାଦ ନା ପଦ ନା ଛନ୍ଦ? ମନେ ରଖ, ଯତିପାତ ହୋଇଥାଏ ପଦର। ଦେଇଦିଅ ଧୀରେ ଘେନ କାନନରେ ଲେଖିଦେଉଛି ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, କୃଷ୍ଣ ବିଳମ୍ବିତ। ଏଠାରେ ବିଳମ୍ବିତରେ କ'ଣ ରହିବ ଦେଖ। ପ୍ରତ୍ୟେକ କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ପାଇଁ ଯତିପାତ। ଧୀରେ ଘେନ, ଘେନରେ ଦେଖ କାନନରେ, ଏପରି ଯତିପାତ ହୋଇଥାଏ। ଏହାକୁ କୁହାଯାଏ କ'ଣ? ଯତିପାତ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ସମାନ ନୁହେଁ? ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡି ନା ଗୁଜ୍ଜରୀ? ଯାହାର ଆନ୍ସର୍ ହେବ ପିଲାମାନେ ମନେ ରଖ ଦାଣ୍ଡି। ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା, ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ହେଲା, ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖ, ପରୀକ୍ଷାରେ ବାରମ୍ବାର ଆସୁଛି ତୁମର। ଦାଣ୍ଡିବୃତ୍ତ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? 2, 3, 4 ନା 5? କ'ଣ ହେବ? ଆନ୍ସର୍ଟି ହେବ ତୁମର 2। ମନେ ରହିଲା? ତାପରେ ତୁମର 12 ନମ୍ବର ପ୍ରଶ୍ନ ଦେଖିବା। ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ନଟବାଣୀ, ଚୋଖୀ, ଦାଣ୍ଡିବୃତ୍ତ ନା ବଙ୍ଗଳାଶ୍ରୀ? ଆନ୍ସର୍ଟି ହେବ ତୁମର ଚୋଖୀ ଛନ୍ଦରେ ରଚିତ। ସରି ପିଲାମାନେ, ଦାଣ୍ଡି ରାମାୟଣ କହୁଛି ନା ଦାଣ୍ଡିବୃତ୍ତରେ ରଚିତ। ଦାଣ୍ଡିବୃତ୍ତ ମନେ ରଖ, ଦାଣ୍ଡି ରାମାୟଣ ଦାଣ୍ଡିବୃତ୍ତ। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ଭାଗବତ ବାଣୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଭାଗବତ ବାଣୀ ମନେ ରଖ, ଭାଗବତ ବାଣୀ ପଚାରିଛି ସିଏ। 9, 10, 12 ନା 8? 13 ନମ୍ବର ପ୍ରଶ୍ନ ଆନ୍ସର୍ ପିଲାମାନେ 9 ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଗୁଜ୍ଜରୀ ଛନ୍ଦ ଅଛି ଦେଖ। ଗୁଜ୍ଜରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପଦ ଥାଏ? ଗୋଟିଏ ପାଦରେ ତୁମର କେତୋଟି ପାଦ ଥାଏ? ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ। ମନେ ରଖ, ପଦର ପିଲାମାନେ ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଯେଉଁଟା ଗୁଜ୍ଜରୀର ପାଦ କେତେ ଥାଏ? 3, 2, 4 ନା 6? ପିଲାମାନେ ମନେ ରଖ, ଆନ୍ସର୍ ହେବ କେତେ? 2 ହେବ କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛ, ଯଦି ଲାଇକ୍ କରିନାହ, ଚ୍ୟାନେଲଟାକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଗ୍ରାମାର ଜାଣିପାରିବେ। ଏବଂ ଯେଉଁମାନେ ନୂଆ ଦେଖୁଛ ଚ୍ୟାନେଲଟାକୁ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। ଦେଖ, ଭାଗବତ ଗ୍ରନ୍ଥ ରଚୟିତା କିଏ? ଆମେ ସମସ୍ତେ ଜାଣିଛୁ, ଭାଗବତ ଲେଖିଛନ୍ତି ଆମର କିଏ? ଜଗନ୍ନାଥ ଦାସ, ଯାହାକୁ କ'ଣ ବୋଲି କହୁ? ଅତି ବଡ଼ି ମଧ୍ୟ କହୁ। ପରୀକ୍ଷାରେ ଆସିଯାଇଥାଏ, ମନେ ରଖ, ଅତି ବଡ଼ି ଜଗନ୍ନାଥ ଦାସ। କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 12? ନଟବାଣୀ, ଗୁଜରୀ, ବଙ୍ଗଳାଶ୍ରୀ ନା ଚୋଖୀ? ଆନ୍ସର୍ ହେବ ପିଲାମାନେ, ନଟବାଣୀର ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଅଟେ। ଗୁଜରୀ ଛନ୍ଦର ଗୋଟିଏ ପାଦରେ କେତୋଟି ପାଦ ଥାଏ? ଦେଖ, ଗୋଟିଏ ପଦରେ କେତୋଟି ପାଦ ଥାଏ ଗୁଜରୀ ଛନ୍ଦରେ? 3, 2, 4 ନା 6? ପିଲାମାନେ, ଆନ୍ସର୍ଟା ହେବ ତୁମର 2। ମନେ ରଖ, ଗୁଜରୀ ଛନ୍ଦ ପଦରେ ପାଦ ଥାଏ ଦୁଇଟି। ବୁଝିପାରିଲ? ପ୍ରତିପାଦରେ କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? କେଉଁ କେଉଁ ଅକ୍ଷରରେ ତୁମର ଯତିପାତ ହୋଇଥାଏ? 3, 6, 9, 12। ପ୍ରତି ପାଦରେ କେଉଁ କେଉଁ ଅଙ୍କ ଉପରେ ଯତିପାତ ହୁଏ? ମୁଁ ତୁମକୁ କହିଲି କି ନାହିଁ, ଧୀରେ ଘେନ କାନନରେ କେଉଁ କେଉଁ ଅକ୍ଷରରେ ପଚାରିଛି। ଦେଖ, ଧୀରେ ଘେନ କାନନରେ ଅଛି ନା ନାହିଁ ଏଭଳି? 3 ହେଲା, ତାପରେ 6 ହେବ। ବୁଝିପାରିଲ? ତାପରେ ଦେଖିବା, ଚୋଖୀ ଛନ୍ଦରେ କେତୋଟି ପାଦ ଗୋଟିଏ ପଦ ହୁଏ? ଚୋଖୀ ଛନ୍ଦରେ ଗୋଟିଏ ପାଦ ହୁଏ। ଦେଖ, 2, 4, 6, 8। କ'ଣ ହେବ ଆନ୍ସର୍? 19 ନମ୍ବର କୁହ। 19 ନମ୍ବର ଆନ୍ସର୍ ହେବ ତୁମର 4। ବୁଝିପାରିଲ? ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେରେ ପିଲାମାନେ? 29। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଚୋଖୀ ଛନ୍ଦରେ କେଉଁ ପାଦରେ ଛଅଟି ଅକ୍ଷର ରହିଛି? ଛଅଟି, ସରି ପିଲାମାନେ, ନଅଟି ଅକ୍ଷର ରହିଛି। ଚୋଖୀ ଛନ୍ଦରେ କେଉଁ ପାଦରେ ନଅଟି ଅକ୍ଷର ରହିଛି? ଏକ ମ, ଦୁଇ ଅ, ତିନି ଅ ନା ଚାରି ଥ? 21 ନମ୍ବର କ'ଣ ହେବ ତୁମର? ତିନି ଅ। ବୁଝିପାରିଲ? ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର କେତୋଟି ଅକ୍ଷର ରହିଛି? ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଛି ତୁମର? ମନେ ରଖ, ତୁମର 13 ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ତୁମର ପିଲାମାନେ, ମନେ ରଖ, ଚୋଖୀ ଛନ୍ଦର କେଉଁ ପାଦରେ ଷଷ୍ଠ ଶେଷ ଅକ୍ଷର ଉପରେ ଯଦି ପାଦ ପଦେ? ଚୋଖୀ ଛନ୍ଦର କେଉଁ ପାଦରେ? ଏକ ମ, ତିନି ଅ, ଚାରି ଥ ନା ଦୁଇ ଅ? ମନେ ରଖ, ତୁମର ତିନି ଅ ହେବ ତୁମର କରେକ୍ଟ ଆନ୍ସର୍ଟି। ତୃତୀୟ ପାଦରେ ତୁମର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ହେଲା ପିଲାମାନେ? ତାପରେ ଦେଖ, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେଉଁ ଅକ୍ଷରରେ ଉପରେ ଯତିପାତ ହୁଏ? ଚୋଖୀ ଛନ୍ଦର ଚତୁର୍ଥ ପାଦରେ, ମନେ ରଖ, ଚତୁର୍ଥ ପାଦ ବୋଲି ସେ ମେନସନ୍ କରିଛି, କେଉଁ କେଉଁ ସ୍ଥାନରେ ତୁମର ଯତିପାତ ହୋଇଥାଏ କୁହ ପିଲାମାନେ। 24 କ'ଣ ହେବ? 24 ହେବ 6, 8 ଏବଂ 13। 6, 8 ଏବଂ 13 ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ତୁମର 25 ଦେଖିବା ପିଲାମାନେ। ଗୋଟିଏ ପାଦରେ ଦୁଇଟି ପାଦ। ଦେଖ, ଗୋଟିଏ ପଦରେ ଅଛି କ'ଣ? ଗୋଟିଏ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ହେଲେ କ'ଣ? ପ୍ରତ୍ୟେକ ପାଦ ହେଉଛି କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏହା କେଉଁ ଛନ୍ଦ ଅଟେ? ବଙ୍ଗଳାଶ୍ରୀ, ଚୋଖୀ, ଦାଣ୍ଡିବୃତ୍ତ ନା ନଟବାଣୀ? ପିଲାମାନେ, ଏହାର ଆନ୍ସର୍ ହେବ, ମନେ ରଖ, ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀର ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଏଇ ପ୍ରଶ୍ନଟା ତୁମର ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ରଟି। ତାପରେ ଦେଖିବା, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ? 18, 16, 12 ନା 20? 20 ହେବ ତୁମର କରେକ୍ଟ ଆନ୍ସର୍ଟି। ବଙ୍ଗଳାଶ୍ରୀ ପୁରା ଡିସ୍କସନ୍ କରିଲା, ଦୁଇଟି ପାଦରେ ପ୍ରତ୍ୟେକ ଅକ୍ଷର ସଂଖ୍ୟା କେତେ ବୋଲି, 20 ବୋଲି ଦେଇଛି ସେ, ସେଥିପାଇଁ 20 ହେବ। ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ? ମୁଁ କ୍ଲାସ୍ରେ ତୁମକୁ ବାର ବାର କହିଛି, 6, 12, 18, 20, ମନେ ରଖ। ତାପରେ 28 ଆଡ଼କୁ ଯିବା। ଦେଖ, ଚାରୋଟି ପାଦରେ ଗୋଟିଏ ପଦ। ଦେଖ, କ'ଣ ଦେଇଛି ଦେଖ, ଚାରୋଟି ପାଦରେ ଗୋଟିଏ ପଦ, ଆଠଟି ଅକ୍ଷର ତୃତୀୟ ପାଦ। ଏହା କେଉଁ ଛନ୍ଦ ଅଟେ? ଶଙ୍କରାଭରଣ, ଚୋଖୀ, ନଟବାଣୀ ନା ଗୁଜ୍ଜର? ଏଟା ଗୁଜ୍ଜର ହେଲା ବା ଗୁଜ୍ଜରୀ ବୋଲି ଯାହାକୁ କୁହାଯାଏ। କ'ଣ ହେବ ପିଲାମାନେ? 28 କ ଆନ୍ସର୍ ହେବ ତୁମର ଶଙ୍କରାଭରଣ। ମନେ ରଖ, ଶଙ୍କରାଭରଣରେ ଚାରୋଟି ପାଦରେ ଗୋଟିଏ ପାଦ ହୁଏ। ଚାରୋଟି ପାଦ ରହିଥିବ ତୁମର, ଗୋଟିଏ ପଦ ହୋଇବ ଏବଂ ଆଠଟି ଅକ୍ଷର ତୃତୀୟ ପାଦ। ତୃତୀୟ ପାଦ କେତେ ଥିବ ତୁମର? ତୃତୀୟ ପାଦ ଥିବ କେତୋଟି? ଆଠଟି ଅକ୍ଷର। ତାହା ହେବ ଶଙ୍କରାଭରଣ, ମନେ ରଖ। ତାପରେ ଦେଖିବା, 29 ଆଡ଼କୁ ଯିବା।
ଶଙ୍କରାଭରଣ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏବେ ପରେ କହିଲା ଚାରୋଟି ପାଦରେ ଗୋଟିଏ ପଦ ଏବଂ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ଆଠଟି ଅକ୍ଷର ଥାଏ, ମନେ ରଖ। ତାପରେ ଦେଖିବା, ଶଙ୍କରାଭରଣ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ଏବେ ଡିସ୍କସନ୍ କରିଲା ଆଠଟି। ପ୍ରଥମ ପାଦ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏବେ ପରେ ଆଲୋଚନା କରିଲା 6। ପିଲାମାନେ, କ'ଣ ହେବ ତୁମର? 8, 11, 14। ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ବିଶିଷ୍ଟ ପ୍ରତ୍ୟେକ ପଦ। ପ୍ରତ୍ୟେକ ପାଦ ହେଉଛି କେତେ? 16 ଅକ୍ଷର। ତାହେଲେ କେଉଁ ଛନ୍ଦ? ଦାଣ୍ଡିବୃତ୍ତ ତ ନୁହେଁ କେବେ ହେଲେ। ହେଲା, ଗୁଜରୀ ନା ନଟବାଣୀ ନା ରାମକେରି? ଆନ୍ସର୍ଟା ହେବ ତୁମର ରାମକେରି। ବୁଝିପାରିଲ? ରାମକେରି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ତୁମର 33 ନମ୍ବର। ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଛନ୍ଦର 20, 22, 16 ନା ଗୋଟେ କ'ଣ ଦେଇଛି ତୁମର 9। କେତେ ହେବ? ଆନ୍ସର୍ଟି ହେବ ତୁମର 9। ତାପରେ ଦେଖ, ରାମକେରି ଛନ୍ଦର ପ୍ରତି ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ପାଦ? 9, 12, 16। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ? ଏହା ତୁମର କ'ଣ ପିଲାମାନେ? ଭାଗବତ ବାଣୀ, ସରି ପିଲାମାନେ, ପ୍ରାଣୀଙ୍କର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଇଟା ଗୁଜରୀ, ଗୁଜରୀ ମନେ ରଖ। କେଉଁ ଛନ୍ଦର ଅନ୍ୟ ନାମ ନବାକ୍ଷରୀ ବୃତ୍ତ? ନବାକ୍ଷରୀ ବୃତ୍ତ ପିଲାମାନେ, କେଉଁ ଛନ୍ଦର ଅନ୍ୟ ନାମ? ଗୁଜରୀ, ଚକି, ନଟବାଣୀ, ବଙ୍ଗଳାଶ୍ରୀ। ଏହି ପ୍ରଶ୍ନ ତୁମର 36 ରହିଲା, ତୁମର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ? ଅଳଙ୍କାର। ଏ ଥିଲା ତୁମର ଛନ୍ଦର ପିଲାମାନେ ଟପ୍ MCQ, ଯାହା ପରୀକ୍ଷାରେ ତୁମର ବାରମ୍ବାର ଆସୁଛି। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।